ସମ୍ପ୍ରତି ମହାମାରୀ କରୋନା ପରିପ୍ରେକ୍ଷୀରେ ଲକଡାଉନ ସାରା ଦେଶରେ ଚାଲିଛି। ଦେଶରେ ପ୍ରତ୍ୟେକ ରାଜ୍ୟରେ ଓଡ଼ିଆ ଲୋକ ଫସି ରହିଅଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ବାହାର ରାଜ୍ୟରେ କମିଶନର ରଖି ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଅଛନ୍ତି। କିନ୍ତୁ ତାହା ସମ୍ପ୍ରତି ଫେଲ୍ ମାରିଛି ଛତିଶଗଡ଼ର ବିଲାସପୁର ଜିଲ୍ଲାରେ। ଲକଡାଉନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବଣ୍ଡମୁଣ୍ଡା ଓ ସିନ୍ଧେକେଲା ଥାନା ଅଞ୍ଚଳର ସାବୁନବାଡ଼ି, ଚାଉଲିଆ, ବକାଗୁରା ଗ୍ରାମର 12 ଜଣ ବ୍ୟକ୍ତି ଦିନ ମଜୁରୀ ପାଇଁ ଯାଇଥିଲେ। ଲକଡାଉନ ଯୋଗୁଁ ସେମାନଙ୍କୁ କାମଧନ୍ଦା ମିଳିନଥିଲା। ଛତିଶଗଡ଼ ସରକାର ତାଙ୍କୁ ରନ୍ଧା ଖାଦ୍ୟ କିମ୍ବା ଡାଲି ଚାଉଳ ଯୋଗାଇ ଦେବା ପାଇଁ ସେମାନେ ଛତିଶଗଡ଼ର ବଲାସପୁର ଜିଲ୍ଲାର ପିଫିରାକାଲି ନଦୀର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ହାତରେ ଯାହା ଶ୍ରମ କରି ବଳକା ପଇସା ଥିଲା, ସେଥିରେ ବହୁ କଷ୍ଟରେ ଭୋକ ଉପାସରେ ଚଳିଲେ। ସମୟ ସୁବିଧା ଦେଖି ସେମାନେ ପରିଶେଷରେ ସାଇକେଲ ଯୋଗେ ଗତ ରବିବାର ସେଠାରୁ ବାହାରି ଆଜି ଓଡ଼ିଶା ସୀମାନ୍ତ ଲଖମରା ଗ୍ରାମକୁ ପହଞ୍ଚିଥିଲେ। ଆସନ୍ତା ମଙ୍ଗଳବାର ସୁଦ୍ଧା ସେମାନେ ନିଜ ଗ୍ରାମକୁ ପହଞ୍ଚିବେ ବୋଲି ଲକ୍ଷ୍ୟ ରଖିଅଛନ୍ତି। ପାଇକମାଲ ବ୍ଲକରୁ ଅଭୟ ରଣା ଓ ଝାରବନ୍ଧ ବ୍ଲକରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।